ଜିମ୍ପାଇ ଜିମ୍ପାଇ ହେଉଛି ବିଶ୍ୱର ସବୁଠୁ ଭୟଙ୍କର ଗଛ। ଏହାକୁ ଦେଖିବାକୁ ଗୋଟିଏ ସାଧାରଣ ଗଛ ଅଟେ, କିନ୍ତୁ ଏହି ଗଛର ପତ୍ରକୁ ସ୍ପର୍ଶ କରିବା ମାତ୍ରକେ ଯେପରି ଅନୁଭବ ହୋଇଥାଏ ବିଜୁଳି ଆଘାତ ଲାଗିବା ଭଳି କିମ୍ବା କେହି ଯେପରି ଏସିଡ୍ ଢାଳି ଦେଇଛି। ଏ ଗଛଟି ଏଭଳି ଯନ୍ତ୍ରଣା ଦେଇଥାଏ, ସେତିକି ଇଚ୍ଛା ହୋଇଥାଏ ଆତ୍ମହତ୍ୟା କରିବା ପାଇଁ। ତେଣୁ ଏ ଗଛଟିର ଅନ୍ୟ ନାମ ସୁଇସାଇଡ୍ ପ୍ଲାଣ୍ଟ। ଏତେ ବିପଦଜନକ ହେବା ସତ୍ତ୍ୱେ ବ୍ରିଟେନରେ ଜଣେ ବ୍ୟକ୍ତି ଏ ଗଛଟିକୁ ନିଜ ବଗିଚାରେ ଚାଷ କରିଛନ୍ତି, କାହିଁକି ନା ସେ ପୁରୁଣା ଗଛଗୁଡ଼ିକୁ ଦେଖି ଖୁସି ଅନୁଭବ କରୁନଥିଲେ, କିଛିଟା ନୂଆ କରିବାକୁ ଚାହୁଁଥିଲେ। ଡେଲି ମେଲ୍ର ସୂଚନା ଅନୁସାରେ ଡେନିଏଲ୍ ଜୋନ୍ସ ନାମକ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଖୁବ୍ ସାବଧାନତା ସହକାରେ ଏ ଗଛକୁ ନିଜ ବଗିଚାରେ ଚାଷ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଆଦୌ ମୂର୍ଖତା ଭାବରେ ଏ ଗଛ ଲଗାଉନି, ଖୁବ୍ ସାବଧାନତା ବଶତଃ ଲଗାଉଛି। ଡାନିଏଲ କହିଥିଲେ ଯେ ମୁଁ କିଛି ରୋମାଞ୍ଚିତ କାର୍ଯ୍ୟ କରିବାକୁ ଚାହୁଁଥିଲି, ତେଣୁ ଏହାକୁ ଗୋଟିଏ ପଞ୍ଜୁରୀ ମଧ୍ୟରେ ଲଗାଇଛି। କାହିଁକି ଏହି ଗଛର ନାମ ରଖାଗଲା ସୁଇସାଇଡ୍ ପ୍ଲାଣ୍ଟ? ଗୋଟିଏ ସୂଚନା ଅନୁସାରେ ଜଣେ ବ୍ୟକ୍ତି ଏକଦା ରାସ୍ତାରେ ଯାଉଥିବା ସମୟରେ ମଳତ୍ୟାଗ ପାଇଁ ଗୋଟିଏ ସ୍ଥାନରେ ବସିଗଲା। ଏହାପରେ ସେ ଟଏଲେଟ୍ ପେପର ଭାବରେ ଏହି ଗଛର ପତ୍ରକୁ ବ୍ୟବହାର କରିଥିଲା, କିନ୍ତୁ ପରମୁହୂର୍ତ୍ତରେ ସେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଥିଲା। ସେ ଯନ୍ତ୍ରଣା ବେଳେ ସେ କଷ୍ଟରେ ଚିତ୍କାର କରିବାକୁ ଲାଗିଲା ଏବଂ ବାରମ୍ବାର କହୁଥିଲା କି ମୋ ଶରୀର ଜଳି ଉଠୁଛି, ଯେପରି କେହି ଏସିଡ୍ କିମ୍ବା ବିଜୁଳି ଆଘାତ ଦେଇଛି। ସେ ସ୍ଥାନରେ ସେ କଷ୍ଟରେ ଗଡୁଥାଏ। ଏହାପରେ ସେ କଷ୍ଟ ଅସମ୍ଭାଳ ହେବାରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଏହାପରେ ସେଇ ଜିମ୍ପାଇ ଜିମ୍ପାଇ ଗଛର ନାଁ ସୁଇସାଇଡ୍ ପ୍ଲାଣ୍ଟ ରଖାଯାଇଥିଲା।